ସୂଚନା ମିଡିଆ, ଖବରର ମାଧ୍ୟମ।
ଦିନକୁ ଦିନ ସଡ଼କ ଦୁର୍ଘଟଣା ବଢ଼ି ଚାଲିଥିବା ବେଳେ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଗତ 2 ବର୍ଷରେ କରୋନା ମହାମାରୀ ଅପେକ୍ଷା ଦୁର୍ଘଟଣାରେ ଅଧିକ ଜୀବନ ଯାଉଛି। ତେବେ ଦୁର୍ଘଟଣାଗ୍ରସ୍ତ ପୀଡ଼ିତଙ୍କ ଜୀବନ କିପରି ବଞ୍ଚିଯାଇପାରିବ, ସେ ସମ୍ବନ୍ଧରେ ଆଜି ରକ୍ଷକ-2 ଏକ ପ୍ରଶିକ୍ଷଣ ଶିବିର ରାଇରଙ୍ଗପୁର ଅତିରିକ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପରିସରରେ ଆୟୋଜିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ପରିବହନ ବିଭାଗ ଓ ଭାରତୀୟ ରେଡକ୍ରସ ସୋସାଇଟି ଓଡ଼ିଶାର ମିଳିତ ଉଦ୍ୟମରେ ଆୟୋଜିତ ଏହି ପ୍ରଶିକ୍ଷଣ ଶିବିରକୁ ରାଇରଙ୍ଗପୁର ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀ କେ ଭେଙ୍କଟେଶ ଉଦ୍ଘାଟନ କରିଥିବା ବେଳେ ଦୁର୍ଘଟଣାର ପ୍ରଥମ ଘଣ୍ଟା ପୀଡ଼ିତଙ୍କ ପାଇଁ କେତେ ଜରୁରୀ ଓ ପୀଡ଼ିତଙ୍କୁ କିପରି ତତ୍କାଳୀନ ପ୍ରାଥମିକ ଚିକିତ୍ସା ପ୍ରଦାନ କରି ନିକଟସ୍ଥ ଡାକ୍ତରଖାନାକୁ ନିଆଯାଇ ଜୀବନ ବଞ୍ଚାଇ ଯାଇପାରିବ, ସେ ବିଷୟରେ ପରାମର୍ଶ ଦେଇଥିଲେ। ବିନା କୌଣସି ଭୟରେ ଦୁର୍ଘଟଣାଗ୍ରସ୍ତଙ୍କୁ ଡାକ୍ତରଖାନାରେ ପହଞ୍ଚାଇବା, ଲୋକଙ୍କୁ ପୋଲିସ ହଇରାଣ କରିବା ପରିବର୍ତ୍ତେ ପୁରସ୍କୃତ କରାଯିବା ନେଇ ସରକାରୀ ବ୍ୟବସ୍ଥା ଥିବା ନେଇ ଟାଉନ ଥାନା ଆଇଆଇସି ସୁଦର୍ଶନ ବାଗେ ବକ୍ତବ୍ୟରେ ପ୍ରକାଶ କରିଥିଲେ। ମୁଖ୍ୟ ପ୍ରଶିକ୍ଷକ ମାନସ ରଞ୍ଜନ ବେହେରା ଉପସ୍ଥିତ ଜନସାଧାରଣଙ୍କୁ କିପରି କ'ଣ କଲେ ଦୁର୍ଘଟଣାଗ୍ରସ୍ତଙ୍କ ଅମୂଲ୍ୟ ଜୀବନ ବଞ୍ଚିବ, ସେ ବିଷୟରେ ବିଶେଷ ପ୍ରଶିକ୍ଷଣ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏମ୍ଭିଆଇ ଆଶୁତୋଷ ନାୟକ, ଟାଉନ ଥାନା ଅଧିକାରୀ ଅଜୟ ସୁଦର୍ଶନ ବାଗେ, ଜିଲ୍ଲା କନିଷ୍ଠ ରେଡକ୍ରସ ଅଧିକାରୀ ସ୍ମୃତିରଞ୍ଜନ ପାଣିଙ୍କ ସହିତ ପ୍ରଶିକ୍ଷକ ପ୍ରଶିକ୍ଷିକାମାନେ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ କଲ୍ୟାଣୀ ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।